ପାଲଟିଛି ପାର୍କିଂ ୟାର୍ଡ, ଟ୍ରାଫିକ ସମସ୍ୟା ଗୁରୁତର। ଝାରସୁଗୁଡ଼ା ସହରର ବିଭିନ୍ନ ଟ୍ରାଫିକ ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଲାଣି। ସନ୍ଧ୍ୟା ସମୟରେ ସହରର ଝଣ୍ଡା ଛକରୁ ପୁରୁଣା ବସଷ୍ଟାଣ୍ଡ ରାସ୍ତାରେ ସାଂଘାତିକ ଟ୍ରାଫିକ ଜାମ୍ ଲାଗି ରହୁଛି। ଏବେ ସକାଳେ ସକାଳେ ବି ଅନୁରୂପ ସ୍ଥିତି ଦେଖା ଦେଇଥିବା ଘଟଣା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଶୁକ୍ର ବଜାରକୁ ଆସୁଥିବା ଲୋକେ ମୁଖ୍ୟ ରାସ୍ତା ଉପରେ ଦୁଇ ଲାଇନ୍ କରି ବାଇକ୍ ପାର୍କିଂ କରି ଦେଉଥିବାରୁ ରାସ୍ତା ସଂକୁଚିତ ହେବାରେ ଲାଗିଛି। ଫଳସ୍ୱରୂପ ଏହି ରାସ୍ତାରେ ଆଉ ଏକ ଚାରିଚକିଆ ଯାନ ବି ଯିବା କଷ୍ଟସାଧ୍ୟ ହୋଇପଡୁଛି। ଏହାର ସମାଧାନ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବା ପରେ ବି କୌଣସି ସମାଧାନର ବାଟ ବାହାରୁ ନଥିବା ଅଭିଯୋଗ ହୋଇଛି। ସହରର ବ୍ୟସ୍ତବହୁଳ ସର୍ବାହାଲରୁ ପୁରୁଣା ବସଷ୍ଟାଣ୍ଡ ଛକ, ବିଟିଏମ୍ରୁ ବଢ଼େଇମୁଣ୍ଡା ଛକ ଯାଏ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ରାସ୍ତା ଉପରେ ବାଇକ୍, କାର୍, ଅଟୋ ରଖି ଦୋକାନକୁ ଜିନିଷ କିଣିବାକୁ ଯାଉଛନ୍ତି। ସହରର ଧର୍ମଶାଳା ଛକରେ ଆଳୁ, ପିଆଜ, ନଡ଼ିଆ, ଚାଉଳ ସମେତ ବିଭିନ୍ନ ଗୋଦାମ ଥିବା ବେଳେ ବାହାର ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସାମଗ୍ରୀ ଆସୁଛି। ଏହି ଗାଡ଼ିଗୁଡ଼ିକ ଧର୍ମଶାଳା ଛକରେ ଛିଡ଼ା ହୋଇ ଜିନିଷପତ୍ର ଓହ୍ଲାଉଥିବାରୁ ଉକ୍ତ ଅଞ୍ଚଳରେ ବି ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବରଂ ଅନେକ ଦୋକାନୀ ନିଜ ଦୋକାନ ସମ୍ମୁଖରେ ରହିଥିବା ରାସ୍ତାର କିଛି ଅଂଶ ବି ଜବରଦଖଲ କରିସାରିଛନ୍ତି। ତାହା ବି ଟ୍ରାଫିକ ସମସ୍ୟାର ଅନ୍ୟ ଏକ କାରଣ ପାଲଟିଛି। ସହରରେ ପାର୍କିଂ ନଥିବାରୁ ଲୋକେ ବାଧ୍ୟ ହୋଇ ରାସ୍ତା ଉପରେ ଗାଡ଼ି ମୋଟର ରଖୁଛନ୍ତି। ବେଳେବେଳେ ସହର ଭିତରେ ଏଭଳି ଟ୍ରାଫିକ ଜାମ୍ ଲାଗି ରହୁଛି ଯେ ଆମ୍ବୁଲାନ୍ସ ବି ଗଡ଼ିବା କଷ୍ଟକର ହୋଇପଡୁଛି। ଝାରସୁଗୁଡ଼ା ସହରରେ ପାର୍କିଂ ବ୍ୟବସ୍ଥା ସଜାଡ଼ିବାକୁ ଏକାଧିକ ପ୍ରସ୍ତାବ ଓ ପ୍ରକଳ୍ପ ଘୋଷଣା ହୋଇଥିଲେ ହେଁ ସେ ଭିତରୁ ଗୋଟିଏ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାରେ ସକ୍ଷମ ହୋଇପାରିନଥିବା ତଥ୍ୟ ସାମ୍ନାକୁ ଆସିଛି। Bureau report, viral ଝାରସୁଗୁଡ଼ା।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।